ନମସ୍କାର, ଜୟ ଜଗନ୍ନାଥ। RT ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପ୍ରଥମ ପଦ୍ୟ, ଯାହାକି ରହିଛି ବୃକ୍ଷ ମାହାତ୍ମ୍ୟ, ଠିକ୍ ଅଛି, ଏହି କବିତାଟି ବା ଏହି ପଦ୍ୟଟି ଆମେ ଆଲୋଚନା କରିବା। ମୁଁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ତୁମମାନଙ୍କୁ ଏଭଳି ଭାବରେ ବୁଝେଇଦେବି ଯେ ତୁମମାନଙ୍କ ମଧ୍ୟରେ ମନରେ କୌଣସି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ଆମେ ପୁରାପୁରି ରିଭାଇଜ୍ କରି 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 ମନେ ରଖି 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 ପଢ଼ିବା। ଠିକ୍ ଅଛି ପିଲାମାନେ, ତେବେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଠିକ୍ ଅଛି, ତେବେ ଚାଲ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ପିଲାମାନେ କ'ଣ କରିବ ନା, ମୁଁ ଯାହା ପଢ଼ଉଛି ତାକୁ ଧ୍ୟାନ ଦେଇକି ଶୁଣିବ ଏବଂ ତାକୁ ମନେ ରଖି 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 ତୁମେମାନେ ଯିବ। ଠିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଭାବରେ ଏବଂ ସହଜ ଭାବରେ ମୁଁ ତୁମମାନଙ୍କୁ ପଢ଼େଇଦେବି, ତୁମମାନଙ୍କର ପୁରା ମନେ ରହିଯିବ। ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ, କେମିତି କୋଶ୍ଚିନ୍ ଆସୁଛି, ତାକୁ ମଧ୍ୟ ମୁଁ ମଝିରେ ମଝିରେ ତୁମମାନଙ୍କୁ କହିଦେବି ସୁନ୍ଦର ଭାବରେ। ସବୁ ଶବ୍ଦର ଯେଉଁଟାକି ଡିଫିକଲ୍ଟ ୱାର୍ଡ଼ ତୁମମାନଙ୍କ ପାଇଁ ରହିବ, ତାକୁ ମଧ୍ୟ ତା'ର ଅର୍ଥ ମଧ୍ୟ ମୁଁ ତୁମମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଦେବି। ଠିକ୍ ଅଛି, ଚାଲ ପିଲାମାନେ। ତ ପିଲାମାନେ, ଏଇ ଯେଉଁ କବିତାଟି ବା ପଦ୍ୟଟି ରହିଛି ତୁମ ବହିରେ, ଠିକ୍ ଅଛି, ତ ପଦ୍ୟଟିର ନାମ କ'ଣ ପିଲାମାନେ ନା ବୃକ୍ଷ ମାହାତ୍ମ୍ୟ। କ'ଣ ପିଲାମାନେ? ବୃକ୍ଷ ମାହାତ୍ମ୍ୟ। ତେବେ ପିଲାମାନେ, ଏହି ବୃକ୍ଷ ମାହାତ୍ମ୍ୟ ପଦ୍ୟଟିର କବି କିଏ କହିଲ? କବି କିଏ ପିଲାମାନେ? ଜଗନ୍ନାଥ ଦାସ। କିଏ ପିଲାମାନେ? ଜଗନ୍ନାଥ ଦାସ। ଏଇଟା ମନେ ରଖିବ ଯେ ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଠିକ୍ ଅଛି, ଜଗନ୍ନାଥ ଦାସଙ୍କୁ ଗୋଟେ ଉପାଧି ମିଳିଥିଲା, ଯେଉଁଟାକି ଆମର ଅତିବଡ଼ି। ଠିକ୍ ଅଛି ପିଲାମାନେ, କ'ଣ ପିଲାମାନେ? ଅତିବଡ଼ି। ଓକେ, ମନେ ରଖିବ, ଅତିବଡ଼ି, ଅତିବଡ଼ି ଜଗନ୍ନାଥ ଦାସ। ଓକେ, ତ ପିଲାମାନେ, ତମର ଏଇ ବୃକ୍ଷ ମାହାତ୍ମ୍ୟ କବିତାଟିର କବି ହେଉଛନ୍ତି ଜଗନ୍ନାଥ ଦାସ। ତେବେ ଆମେ ପ୍ରଥମେ କବିତାଟି ପଢ଼ିବା ଆଗରୁ କ'ଣ କରିବା ନା କବିଙ୍କ ପରିଚୟ ଜାଣିବା। ଜାଣିବା କି ନାହିଁ ପିଲାମାନେ? ତମର ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସୁଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେତେବେଳେ ଆସିବ ପରୀକ୍ଷାରେ, ତମମାନେ ସେଠି କ'ଣ କରିବ ନା ସେଠି ତମମାନେ କବି ପରିଚୟ ଲେଖିବାକୁ ପଡ଼ିବ ପ୍ରଥମେ। ତ ସେଥିପାଇଁ ଆମେ ସୁନ୍ଦର ଭାବରେ କବି ପରିଚୟକୁ ମନେ ରଖିକି ପଢ଼ିବା। ଠିକ୍ ଅଛି, ତ ଦେଖ ପିଲାମାନେ, ଏଇ ଯେଉଁ କବି ଆମର ଅଛନ୍ତି ଜଗନ୍ନାଥ ଦାସ, ସିଏ ଓଡ଼ିଆ ସାହିତ୍ୟରେ ଜଣେ କ'ଣ ଅମର ସ୍ରଷ୍ଟା। ଠିକ୍ ଅଛି, ମାନେ କ'ଣ ତାଙ୍କୁ ଆମେ ସବୁବେଳେ ମନେ ରଖିଛନ୍ତି। ତାଙ୍କର କାଳଜୟୀ ସୃଷ୍ଟି ପାଇଁ ସିଏ ସବୁବେଳେ କ'ଣ ଆମମାନଙ୍କ ହୃଦୟରେ ରହିଛନ୍ତି, ଜୀବିତ ଅଛନ୍ତି। ଠିକ୍ ଅଛି, ସିଏ କ'ଣ କରିଛନ୍ତି ନା ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ମଧ୍ୟରେ ତାଙ୍କର ଜନ୍ମ ଆଉ ମୃତ୍ୟୁ ହେଇଛି। ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ତାଙ୍କର ଜନ୍ମ ହେଇଛି ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ତାଙ୍କର ମୃତ୍ୟୁ ହେଇଛି। ତେବେ ଏଇ ପଞ୍ଚଦଶ ଶତାବ୍ଦୀ ହେଉଛି 1400ରୁ 1500। କ'ଣ ପିଲାମାନେ? 1400ରୁ 1500 ମସିହା ମଧ୍ୟରେ। ଓକେ, 1400ରୁ 1500 ମସିହା ମଧ୍ୟରେ। ତେଣୁ ଯେହେତୁ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ତାହେଲେ ଏଇଠି 1450ରୁ 1500 ମଧ୍ୟରେ ହେଲା, 1450ରୁ 1500 ମଧ୍ୟରେ। ଏବଂ ଷୋଡ଼ଶ ଶତାବ୍ଦୀ ହେଉଛି ଆମର 1500ରୁ, 1500 ମସିହାରୁ କେତେ ପିଲାମାନେ? 1600। ଓକେ, 1500 ମସିହାରୁ 1600 ମସିହା। ତେବେ ଯେହେତୁ ଦେଇଛି ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ମାନେ 1500ରୁ 1550। ଓକେ, ଅର୍ଥାତ୍ ଦେଖ ପିଲାମାନେ, ଅର୍ଥାତ୍ 1450 ମସିହାରୁ 1550 ମସିହା ମଧ୍ୟରେ ତାଙ୍କର କ'ଣ ହେଇଛି ପିଲାମାନେ? ଜନ୍ମ ଏବଂ ମୃତ୍ୟୁ ହେଇଯାଇଛି। ଠିକ୍ ଅଛି, ମନେ ରହିଲା ପିଲାମାନେ, ପଞ୍ଚଦଶ ଶତାବ୍ଦୀ କ'ଣ ଆଉ ଷୋଡ଼ଶ ଶତାବ୍ଦୀ କ'ଣ? ଦେଖ, ସେ ଯେଉଁ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ସିଏ କବି ଆମର ଅତିବଡ଼ି ଜଗନ୍ନାଥ ଦାସ, ସିଏ କ'ଣ କରିଥିଲେ ନା ଓଡ଼ିଆ ଭାଗବତ ଲେଖିଥିଲେ। ଠିକ୍ ଅଛି, ଓଡ଼ିଆ ଭାଗବତ ଲେଖିଥିଲେ, ସେଇଟା ଆମ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ ଅଟେ ତାଙ୍କର। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ମନେ ରଖିବ ପିଲାମାନେ, ଭାଗବତ ହେଉଛି ଆମର ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ ଅଟେ। ଓକେ, ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଦେଖ ପିଲାମାନେ, ଏଇ ଯେଉଁ ଓଡ଼ିଆ ଭାଗବତ ଲେଖିଛନ୍ତି ଆମର ଜଗନ୍ନାଥ ଦାସ, ଓକେ, କବି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ, ସେଟା ଟ୍ରାନ୍ସଲେଟ୍ କରିଛନ୍ତି। ଓକେ, ଓଡ଼ିଆ ଅନୁବାଦ କରିଛନ୍ତି କେଉଁଠୁ ନା ଆମର ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତରୁ ସିଏ କ'ଣ କରିଛନ୍ତି ନା ତାକୁ ଓଡ଼ିଆ ଭାଗବତରେ ଟ୍ରାନ୍ସଲେଟ୍ କରିଛନ୍ତି। ମନେ ରହିଲା? ଦେଖ, ଏଇ ଯେଉଁ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ପୁରାଣ ମହାକାବ୍ୟରେ ଆମର ଏଇ ଭାଗବତରେ କ'ଣ ହେଇଛି ନା କବି ଆମର କ'ଣ କରିଛନ୍ତି ନା ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ମାନେ ଓଡ଼ିଶାର ଚାଲିଚଳଣି, ଓଡ଼ିଆମାନଙ୍କର ଚାଲିଚଳଣି, ପରମ୍ପରା, ସଂସ୍କୃତି କେମିତି, ତାକୁ ନେଇକି ସେ ସେଇଠି ରଚନା କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଏଇ ଯେଉଁ ଭାଗବତ, ଠିକ୍ ଅଛି, ଓଡ଼ିଆ ଭାଗବତ, ସେ ଓଡ଼ିଶାର ସମସ୍ତଙ୍କ ଘରେ ଘରେ ବହୁତ ଆଦୃତି ଲାଭ ପାଇଛି, ବହୁତ ଭଲ ପାଇବା ପାଇଛି। ସମସ୍ତେ ଏହି ଭାଗବତକୁ ବହୁତ ଭଲ ପାଆନ୍ତି। ଠିକ୍ ଅଛି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା, ମୃଗୁଣୀ ସ୍ତୁତି। ତେବେ ପିଲାମାନେ, ଏଇ ଯେଉଁ କବି ଅଛନ୍ତି ଆମର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ତ ଆମେ ଦେଖିଲେ ଯେ ଆମର ସଂସ୍କୃତ ଭାଷାରେ ଯେଉଁ ରଚିତ ଶ୍ରୀମଦ୍ ଭାଗବତ, ତାର ସିଏ କ'ଣ କରିଛନ୍ତି ନା ଅନୁବାଦ କରିଛନ୍ତି ଓଡ଼ିଆ ଭାଗବତ। ଏଇଟା ତାଙ୍କର ରଚନା। ତାକୁ ଛାଡ଼ିକି ଆଉ କ'ଣ କ'ଣ ରଚନା ଅଛି ତାଙ୍କର ନା ତୁଳା ଭୀଣା ଅଛି, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା, ମୃଗୁଣୀ ସ୍ତୁତି। ଆକୁ ତୁମେମାନେ ମନେ ରଖିବ। ଠିକ୍ ଅଛି। ତ ପିଲାମାନେ, ନେକ୍ସଟ ଦେଖ, ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା, ଓକେ, ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ, ଓକେ, ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ଆମେ ଯେଉଁ କବିତାଟି ପଢ଼ିବା ବୃକ୍ଷ ମାହାତ୍ମ୍ୟ, ତ ସେଇଟା କେଉଁଠୁ ଆସିଛି ନା ଆମର ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅଛି ଗୋପଲୀଳା, ତାର ଅନ୍ତର୍ଗତ କ'ଣ ତ୍ରୟୋବିଂଶ ମାନେ 23ତମ ଅଧ୍ୟାୟରୁ ଆସିଛି। ଏହି କବିତାଟିରେ ଆମେ କ'ଣ ପଢ଼ିବା ନା ଶ୍ରୀକୃଷ୍ଣଙ୍କ ମୁଖରେ ଆମର ବୃକ୍ଷର ମାହାତ୍ମ୍ୟ, ବୃକ୍ଷର ମହତ୍ତ୍ୱ, ବୃକ୍ଷ ଆମକୁ କେମିତି ସାହାଯ୍ୟ କରିଥାଏ, ଆମକୁ କେମିତି ଉପକାର କରିଥାଏ ଆମର, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ମୁଁ ତୁମମାନଙ୍କୁ କବି ପରିଚୟ ଜଣେଇଦେଲି। ତ ଆଉ ଟିକେ ମୁଁ ତୁମକୁ ରିଭାଇଜ୍ କରିଦେଉଛି କ'ଣ ତୁମେ ଲେଖିବ, କେମିତି ପରୀକ୍ଷାରେ ଲେଖିବ। ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖୁଛ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେତେବେଳେ ଲେଖୁଛ, କେମିତି ତୁମେମାନେ ଲେଖିବ। ଆକୁ ସବୁ ଲେଖିବା ଦରକାର ନାହିଁ, ତୁମେମାନେ କେବଳ ପଏଣ୍ଟ ଗୁଡ଼ାକ ମନେ ରଖିବ। କ'ଣ ଲେଖିବ ନା ଜଗନ୍ନାଥ ଦାସ ଆମର ଜନ୍ମ ହେଇଥିଲେ, ତାଙ୍କର ଜନ୍ମ ଏବଂ ମୃତ୍ୟୁ କେବେଠାରୁ ହେଇଥିଲା ନା ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ହେଇଥିଲା। ସେ କ'ଣ କରିଥିଲେ ନା ଆମର ସଂସ୍କୃତ ଭାଗବତକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆ ଭାଗବତ ରଚନା କରିଥିଲେ। ଏଇ ଯେଉଁ ଭାଗବତ ଆମର କ'ଣ ହେଲା ନା ଓଡ଼ିଆମାନଙ୍କର ଘରେ ଘରେ, ଓଡ଼ିଶାର ସମସ୍ତଙ୍କ ଘରେ ଘରେ ଆଦୃତି ଲାଭ କରିଛି। ଠିକ୍ ଅଛି। ଆଉ କ'ଣ ନା ତାଙ୍କର କିଛି ରଚନା ଲେଖିବା। ତାଙ୍କର ଅଲଗା ରଚନା କ'ଣ ଥିଲା ନା ତୁଳାଭିଣା ଥିଲା, ଅର୍ଥକୋଇଲି ଥିଲା, ଦାରୁ ବ୍ରହ୍ମଗୀତା ଥିଲା ଏବଂ ମୃଗୁଣୀ ସ୍ତୁତି ଥିଲା। ଠିକ୍ ଅଛି ପିଲାମାନେ, ଏତିକି ମନେ ରହିଲା। ଆଉ ଆମେ ଯେଉଁ ପଦ୍ୟଟି ପଢ଼ୁଛନ୍ତି ବୃକ୍ଷ ମାହାତ୍ମ୍ୟ, ସେଇଟା ଆମର ଆସିଛି କେଉଁଠୁ ନା ସେହି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ। ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍। ଦଶମ ସ୍କନ୍ଦ କ'ଣ ନା ଗୋପଲୀଳା, ତାର ଅନ୍ତର୍ଗତ ତ୍ରୟୋବିଂଶ ମାନେ 23ତମ ଅଧ୍ୟାୟରୁ ଆସିଛି। ଠିକ୍ ଅଛି। ଆଉ ଏଇ ଅଂଶରେ ଆମେ କ'ଣ ପଢ଼ିବା ନା ଶ୍ରୀକୃଷ୍ଣଙ୍କ ମୁଖରେ ଆମେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାହେଇଛି। ଏଇ କବିତାରେ ଆମେ ବୃକ୍ଷର ମାହାତ୍ମ୍ୟ ବିଷୟରେ କ'ଣ କରିବା ନା ଶ୍ରୀକୃଷ୍ଣଙ୍କ ମୁଖରୁ ପଢ଼ିବା। ଠିକ୍ ଅଛି ପିଲାମାନେ, ବୁଝିହେଲା? ନୋ ଡାଉଟ୍। ତେବେ ଚାଲ ପିଲାମାନେ, ଆମେ ଏବେ କବିତାକୁ ଯିବା, ପଦ୍ୟଟିକୁ ଯିବା। ଠିକ୍ ଅଛି। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ସବୁ ଶବ୍ଦର ଯେଉଁ ଶବ୍ଦଗୁଡ଼ା ନୂଆ ନୂଆ ଶବ୍ଦ ଆସିବ ତାର ଅର୍ଥ କହି କହିକି ବୁଝେଇବି, ତୁମେମାନେ ବୁଝିବ ଏବଂ ଖାତାରେ ବି ଟିକେ ଟିକେ ଲେଖି ଦେଉଥିବ। ଠିକ୍ ଅଛି ପିଲାମାନେ, ଦେଖ, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଦେଖ ପିଲାମାନେ, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ମାନେ ଦେଖ, କୃଷ୍ଣ ଏବଂ କନ୍ୟାଏ ଅର୍ଥ ହେଉଛି ଆମର ଗୋପ ବାଳାମାନେ ବା ଗୋପରେ ଥିବା କନ୍ୟାମାନେ, ହେଲା, ଗୋପର କନ୍ୟାମାନେ ବା ଗୋପର ବାଳିକାମାନେ। ଠିକ୍ ଅଛି। ସେମାନେ କ'ଣ ହେଲେ ନା ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇକି ତୋଷ ହେଇଗଲେ। ସେମାନେ କଥା ହେଉଥିଲେ, ଶ୍ରୀକୃଷ୍ଣଙ୍କ ସହିତ କଥା ହେଉଥିଲେ, ସମସ୍ତେ ମିଶିକି କଥା ହେଉଥିଲେ। ତେଣୁ କୃଷ୍ଣ କ'ଣ କଲେ ନା ଗାଈ ଚରେଇବାକୁ ଯିବା ପାଇଁ ବା ଗୋରୁ ଚରେଇବା ପାଇଁ ବଣକୁ ଯିବେ। ତ ସିଏ କ'ଣ କଲେ ନା ସେ କନ୍ୟାମାନଙ୍କୁ ବା ଗୋପର ବାଳିକାମାନଙ୍କୁ କ'ଣ କଲେ ନା ଆଜ୍ଞା ଦେଲେ ଯେ ତୁମେମାନେ ଘରକୁ ଯାଅ। ତ ତାଙ୍କର ଆଜ୍ଞା ପାଇକି କନ୍ୟା କ'ଣ ହେଲେ ନା ତୋଷ ହେଇଗଲେ, ହେଲା, ଗୋପର ବାଳିକାମାନେ ତୋଷ ହେଇଗଲେ ବା ଖୁସି ହେଇଗଲେ, ହେଲା, ସନ୍ତୋଷ ଲାଭ କଲେ। ଠିକ୍ ଅଛି। ସେମାନେ ଖୁସି ହେଇକି କ'ଣ କଲେ ନା ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ଅର୍ଥ ହେଉଛନ୍ତି ଶ୍ରୀକୃଷ୍ଣ। ଓକେ, କ'ଣ ପିଲାମାନେ, ଗୋବିନ୍ଦ ଅର୍ଥ ହେଉଛି ଆମର ଶ୍ରୀକୃଷ୍ଣ। ଗୋବିନ୍ଦ ହେଉଛନ୍ତି ଆମର ଶ୍ରୀକୃଷ୍ଣ। ତ ସେଇ ଶ୍ରୀକୃଷ୍ଣଙ୍କର ପାଦରେ ମନ ଥୋଇ ବା ତାଙ୍କୁ ସମ୍ମାନ ଦେଇ ପ୍ରଣାମ କରି ସେମାନେ କ'ଣ କଲେ ନା ନିଜ ନିଜ ଘରକୁ ଗଲେ, ନିଜ ନିଜ ଘରେ ଯାଇକି ପହଞ୍ଚିଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମେଳେ ଦାମୋଦର। ଗୋପାଳ ହେଉଛି ପିଲା କିଏ? ଗୋପାଳ କିଏ ମାନେ ପିଲାମାନେ? ନା ଗୋପାଳ ହେଉଛନ୍ତି ଆମର ଗୋପ ବାଳକମାନେ, ହେଲା। ଗୋପ ବାଳକମାନଙ୍କର ମେଳରେ ଦାମୋଦର କ'ଣ କଲେ ନା ଗାଈ ଚରାଇ ଗଲେ ଦୂରେ। ଠିକ୍ ଅଛି। ଦାମୋଦର, ଦାମର ଆଉ ଉଦର, ବୁଝିଲା? ଦାମୋଦର କ'ଣ ପିଲାମାନେ? ତାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଦାମ ପ୍ଲସ୍ ଉଦର। ଠିକ୍ ଅଛି, ଦାମ ପ୍ଲସ୍ ଉଦର, ଦାମୋଦର। ତ ଏଇ ଦାମ ଅର୍ଥ ପିଲାମାନେ କ'ଣ ଆଉ ଉଦର ଅର୍ଥ କ'ଣ? ଦାମ ଅର୍ଥ ହେଉଛି ଦଉଡ଼ି, ମନେ ରଖିବ ପିଲାମାନେ, ଦଉଡ଼ି, ଆଉ ଉଦର ଅର୍ଥ ହେଉଛି ପେଟ। ଠିକ୍ ଅଛି। ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ହେଉଛି ପେଟ। ଠିକ୍ ଅଛି ପିଲାମାନେ, ମନେ ରହିଲା? ଦାମ ଅର୍ଥ ହେଉଛି ଦଉଡ଼ି ଏବଂ ଉଦର ଅର୍ଥ ହେଉଛି ପେଟ। ତାହେଲେ ଦେଖ ପିଲାମାନେ, ତେବେ କୃଷ୍ଣଙ୍କର ନାମ ଏମିତି କାହିଁକି ହେଇଛି? ଦାମୋଦର କାହିଁକି ରଖାହେଇଛି? କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଦାମୋଦର। ତ କାହିଁକି ରଖାହେଇଛି ନା କୃଷ୍ଣ ଛୋଟବେଳେ କ'ଣ ହେଉଥିଲେ ନା ବହୁତ ଦୁଷ୍ଟ ଥିଲେ, ଚଗଲା ହେଉଥିଲେ। ତ ସେଥିପାଇଁ ତାଙ୍କ ମା ତାଙ୍କୁ କ'ଣ କଲେ ନା ସେ ଦଉଡ଼ିରେ ତାଙ୍କ ପେଟକୁ ଥରେ ବାନ୍ଧି ଦେଇଥିଲେ। ଠିକ୍ ଅଛି, ସେଇଠି ଚିହ୍ନ ହେଇଯାଇଥିଲା। ଆଉ ତ ସେଇଥିପାଇଁ ତାଙ୍କର କ'ଣ, ତାଙ୍କର ଗୋଟେ ନାଁ ଦେଇ ଦେଇଥିଲେ ମାତା ଯଶୋଦା ଯେ ତାଙ୍କ ନାଁ ହେଉଛି ଦାମୋଦର। ଠିକ୍ ଅଛି। ତ ସେଇ ମିଳିଲେ ନିଜ ଘରେ ଯାଇ ଗୋପାଳ ବାଳକମାନେ ଘରକୁ ପଳାଇ ଯାଇଛନ୍ତି, ଗୋପାଳ ବାଳିକାମାନେ ହେଲା, ଝିଅମାନେ ଘରକୁ ପଳାଇ ଯାଇଛନ୍ତି। ତାପରେ ଗୋପାଳ ମେଳେ ଦାମୋଦର, ଗୋପାଳ ପୁଅମାନଙ୍କ ସହିତ ତାଙ୍କର ସାଙ୍ଗ ହେଇକି ଦାମୋଦର କ'ଣ କଲେ ନା ଗାଈ ଚରାଇ ଗଲେ ଦୂର। ଗାଈ ଚରାଇ ଚରାଇ ଦୂରକୁ ଚାଲିଗଲେ, ହେଲା। ଗାଈ ଚରାଇ ଚରାଇ ବହୁତ ଦୂରକୁ ସେମାନେ କ'ଣ ହେଲେ ନା ଚାଲିଗଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଦେଖ, ନିଦାଘ, ନିଦାଘ ଅର୍ଥ ହେଉଛି ପିଲାମାନେ କ'ଣ ନା ଗ୍ରୀଷ୍ମ। ଓକେ, କ'ଣ ପିଲାମାନେ? ଗ୍ରୀଷ୍ମ। ନିଦାଘ ଅର୍ଥ ହେଉଛି ଗ୍ରୀଷ୍ମ, ଗ୍ରୀଷ୍ମ। ରବି ଅର୍ଥ ହେଉଛି ଆମର ସୂର୍ଯ୍ୟ। ଠିକ୍ ଅଛି। ତେଜ ଅର୍ଥ ତାଙ୍କର କିରଣ। ତେବେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ବା ତାଙ୍କର କ'ଣ ରବିଙ୍କର କିରଣ ବହୁତ ତେଜ ଥାଏ। ଓକେ, ବହୁତ ଅଧିକ ଥାଏ, ତ ଲୋକମାନେ ବହୁତ କଷ୍ଟ ପାଆନ୍ତି। ସେମିତି ସେଇ ଯେଉଁ ଗ୍ରୀଷ୍ମ ଋତୁରେ ରବିଙ୍କର କିରଣ ପାଇଁ ପୋଏ ହୋଇଲେ ଦୁଃଖ ଭାଗି। ପୋଏ ଅର୍ଥ ହେଉଛି ପିଲାମାନେ କିଏ ନା ଗୋପାଳ ବାଳକମାନେ। ଠିକ୍ ଅଛି, ଗୋପାଳ ବାଳକମାନେ, ଗୋପାଳ ବାଳକ। ତ ଏଇ ନିଦାଘ ରବି ତେଜ ପାଇଁ ବା ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ଦିନର ସୂର୍ଯ୍ୟଙ୍କର ଅତି ପ୍ରଖର କିରଣ ପାଇଁ ସେମାନେ କ'ଣ ହେଲେ ନା ଗୋପାଳ ବାଳକମାନେ କ'ଣ ହେଲେ ନା ବହୁତ ଦୁଃଖ ପାଇଲେ ବା ଦୁଃଖରେ ସେମାନେ ଭାଙ୍ଗି ପଡ଼ିଲେ। ଓକେ, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତେଣୁ ସେମାନେ କ'ଣ କଲେ ନା ଯେହେତୁ କଷ୍ଟ ପାଇଲେ ନିଦାଘରେ ରବିଙ୍କର ତେଜ କିରଣ ପାଇକି ସେମାନେ କଷ୍ଟ ହେଲେ, କଷ୍ଟ ପାଇଲେ, ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ତାପରେ ସେମାନେ କ'ଣ କଲେ ନା ଚରାନ୍ତି ଗୋରୁ ଗୋପମେଳେ। ତେଣୁ ଗୋପାଳ ବାଳକମାନେ କ'ଣ ସାଙ୍ଗ ହେଇକି ଯାଇଥିଲେ, ସେ ସାଙ୍ଗ ହେଇକି ସେ କ'ଣ କରୁଛନ୍ତି ନା ଗୋରୁ ଚରାଉଛନ୍ତି ଶୀତଳ ଛାୟା ବୃକ୍ଷ ତଳେ। ଯେହେତୁ ଖରା ହେଉଛି, ଠିକ୍ ଅଛି, ସେମାନେ କ'ଣ କଲେ ନା ଶୀତଳ ଛାୟା ବୃକ୍ଷ ତଳେ ଗାଈ ଗୋରୁ ଚରାଇଲେ। ତ ଶୀତଳ ଛାୟା ବୃକ୍ଷ ତଳେ ମାନେ ବୃକ୍ଷ ଗଛ ଯେଉଁଠି ଅଛି, ଗଛ ତଳେ ଶୀତଳ ଛାୟା ମିଳିବ। ତ ସେଇ ଗଛର ଶୀତଳ ଛାୟା ତଳେ ସେମାନେ କ'ଣ କଲେ ନା ସାଙ୍ଗ ହେଇକି ସାଙ୍ଗମାନଙ୍କ ମେଳରେ ଗାଈ ଚରାଇଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଦେଖ, ବୃକ୍ଷକୁ ଚାହିଁ ଦାମୋଦର, ସେମାନେ ସାଙ୍ଗ ହେଇକି ଗୋପାଳ ବାଳକମାନଙ୍କ ସହିତ କ'ଣ କରୁଥିଲେ? ଗାଈ ଚରାଉଥିଲେ। ସେଇ ସମୟରେ ଶ୍ରୀକୃଷ୍ଣ କ'ଣ କହିଛନ୍ତି ନା ବୃକ୍ଷକୁ ଚାହିଁଛନ୍ତି। ଠିକ୍ ଅଛି, ଗଛ ଅଛି, ଏମିତି ଗଛ ଥାଏ। ଠିକ୍ ଅଛି, ଗଛ ଥାଏ, ଗଛ ତଳେ ଆମର କ'ଣ ଗାଈ ଗୋରୁ ସବୁ ଚରୁଥାନ୍ତି। ଓକେ, ଆଉ ଏମାନେ କୃଷ୍ଣ ହରିକା ସବୁ କ'ଣ କରୁଛନ୍ତି ନା ଏଇଠି ସାଙ୍ଗ ହେଇକି ସବୁ ଠିଆ ହେଇଛନ୍ତି। ଓକେ, କୃଷ୍ଣ ଚାହିଁଛନ୍ତି ଗଛକୁ, ଗଛକୁ ଚାହିଁକି କ'ଣ କହୁଛନ୍ତି ପିଲାମାନେ ନା ବୋଲନ୍ତି ଗୋପଙ୍କ ଆଗରେ। ଗୋପ ଅର୍ଥ ହେଉଛି ଗୋପାଳ ବାଳକମାନେ। ତାଙ୍କ ଆଗରେ କ'ଣ କହୁଛନ୍ତି ନା ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ଦେଖ ପିଲାମାନେ, ଏଇମାନେ ହେଉଛନ୍ତି କ'ଣ ନା ଶ୍ରୀକୃଷ୍ଣଙ୍କର ସାଙ୍ଗ। କିଏ କିଏ ପିଲାମାନେ ନା ସ୍ତୋତକୃଷ୍ଣ, ଶ୍ରୀଦାମ, ଆଉ କ'ଣ ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଏବଂ ଦେବପ୍ରସ୍ଥ। ଏମାନେ ହେଉଛନ୍ତି କିଏ ପିଲାମାନେ ନା ଆମର ଶ୍ରୀକୃଷ୍ଣଙ୍କର ସାଙ୍ଗମାନେ। ଏମାନେ ସବୁ ସାଙ୍ଗ ହେଇକି ଯାଇଥିଲେ ଗାଈ ଚରେଇବା ପାଇଁ। ତ ଶ୍ରୀକୃଷ୍ଣ ଗଛକୁ ଚାହିଁକି କହୁଛନ୍ତି ସେମାନଙ୍କ ଆଗରେ ଯେ ଦେଖ ଏ ବୃକ୍ଷର ମହତ୍ତ୍ୱ। ଏଇ ଯେଉଁ ଗଛ ତଳେ ଆମେ ଠିଆ ହେଇଛନ୍ତି, ଦେଖ ସେହି ଗଛର ମହତ୍ତ୍ୱ କେମିତି, ସେ ଗଛ ଆମକୁ କେମିତି ଉପକାର ଦେଉଛି। ଠିକ୍ ଅଛି, ଆମ ପାଇଁ କେମିତି ସିଏ ଖରା ଶୀତ ସବୁ ସହିକି ଆମକୁ ସିଏ ଉପକାର ପହଞ୍ଚଉଛି। ଠିକ୍ ଅଛି, ଏଇଟା କୃଷ୍ଣ କହୁଛନ୍ତି ତାଙ୍କ ସାଙ୍ଗମାନଙ୍କୁ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ ଅର୍ଥ ମାନେ କ'ଣ ପିଲାମାନେ ନା ପରର।
ପରର ବା ଅନ୍ୟମାନଙ୍କର। ଠିକ୍ ଅଛି, ଅନ୍ୟମାନଙ୍କର। ଠିକ୍ ଅଛି। କେଉଁମାନେ ପରମାନଙ୍କର ବା ଅନ୍ୟର ସାହାଯ୍ୟ କରନ୍ତି, ଉପକାର କରନ୍ତି ନା ଏଇ ବୃକ୍ଷମାନେ। କିଏ କହୁଛନ୍ତି ପିଲାମାନେ? ଶ୍ରୀକୃଷ୍ଣ କହୁଛନ୍ତି। ତ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏହି ବୃକ୍ଷମାନେ ପରର ବା ଅନ୍ୟମାନଙ୍କର, ଅନ୍ୟ ପ୍ରାଣୀମାନଙ୍କର କିଭଳି ଭାବରେ ସେମାନେ ଉପକାର କରିଥାନ୍ତି, ସେ ବିଷୟରେ ସେ ତାଙ୍କ ସାଙ୍ଗକୁ କହୁଛନ୍ତି। କହୁଛନ୍ତି, ସୁଜନ ପ୍ରାଣୀଙ୍କ ବ୍ୟବହାର ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଦେଖ, ସୁଜନ ଅର୍ଥ ମାନେ ପିଲାମାନେ କ'ଣ? ଭଲ ଲୋକ। ଭଲ ଲୋକମାନେ ଯେମିତି ତାଙ୍କର ବ୍ୟବହାର ଥାଏ ଯେ ତାଙ୍କ ଘରକୁ ଅତିଥି ଆସିଲେ କିମ୍ବା ଅନ୍ୟ କୌଣସି ଯେଉଁମାନେ ସାହାଯ୍ୟ ଚାହୁଁଥାନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଠିକ୍ ସେହିପରି ଗଛ ମଧ୍ୟ ଆମର ବହୁତ ଉପକାର କରିଥାଏ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ସେ ବୃକ୍ଷମାନେ କ'ଣ କରନ୍ତି ନା ଶୀତ, ବରଷା, ଘର୍ମ ଅର୍ଥ ପିଲାମାନେ ଝାଳ। ଓକେ, ଘର୍ମ ଅର୍ଥ ହେଉଛି ଝାଳ। ଝାଳ କେମିତି ଆସେ ନା ଆମର ଗ୍ରୀଷ୍ମ ଋତୁରେ ଆମର କ'ଣ ସୂର୍ଯ୍ୟଙ୍କର ପ୍ରଖର କିରଣରୁ ଆମ କ'ଣ କଷ୍ଟ ହୁଏ ଏବଂ ଝାଳ ମଧ୍ୟ ଆମ ଶରୀରରୁ ବାହାରିଥାଏ। ତ ସେଇ ଯେଉଁ ଦୁଃଖ ସେ କିଏ ସହିଥାଏ ନା ବୃକ୍ଷ ସହିଥାଏ, ଗଛ ସହିଥାଏ। ସହିକି କ'ଣ କରେ ନା ଆମ୍ଭକୁ ଦିଅନ୍ତି ସୁଖ। ଦେଖ ପିଲାମାନେ, ଯେତେବେଳେ ଖରାଦିନ ଆସିଥାଏ ତ ଗଛ ତଳେ ଆମେ କ'ଣ ଶୀତଳ ଛାୟା ପାଇଥାନ୍ତି, ବୁଝିହେଉଛି କି ନାହିଁ? ସେମିତି ଆମର ଗଛ କ'ଣ କରିଥାଏ ନା ଶୀତ, ବରଷା, ଘର୍ମ ଏସବୁର ଦୁଃଖକୁ ସହିକି ଆମ୍ଭକୁ ସବୁବେଳେ କ'ଣ କରିଥାଏ ନା ଆମ୍ଭମାନଙ୍କୁ ସବୁବେଳେ କ'ଣ କରିଥାଏ ନା ସୁଖ ପ୍ରଦାନ କରିଥାନ୍ତି। ଠିକ୍ ଅଛି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଇ ଯେଉଁ ବୃକ୍ଷମାନଙ୍କର ଜୀବନ ବହୁତ ଧନ୍ୟ ଅଟେ। ଏମାନେ କ'ଣ କରୁଛନ୍ତି ନା ଏମାନେ ହେଉଛନ୍ତି ପ୍ରାଣୀମାନଙ୍କର ଜୀବିକା ଅଟନ୍ତି। କେମିତି ପିଲାମାନେ ବୃକ୍ଷମାନେ ପ୍ରାଣୀମାନଙ୍କର ଜୀବିକା ହୋଇଥାନ୍ତି କହିଲ ପିଲାମାନେ? ସେ କ'ଣ କରିଥାଏ? ବୃକ୍ଷ ଆମକୁ ଶୀତଳ ଛାୟା ଦେଇଥାଏ, ଅମ୍ଳଜାନ ଦେଇଥାଏ, କାଠ, ଆମର କ'ଣ ଫୁଲ, ଫଳ, ଚେର, ମୂଳ, ଔଷଧ ସବୁ ପ୍ରକାର ଦେଇଥାଏ, ଖାଦ୍ୟ ଦେଇଥାଏ। ଆମର ଘର କରିବା ପାଇଁ, ବାସଗୃହ କରିବା ପାଇଁ କାଠ ଦେଇଥାଏ, ବସ୍ତ୍ର ତିଆରି କରିବା ପାଇଁ ମଧ୍ୟ ଦେଇଥାଏ, ଆମର କ'ଣ ଖାଦ୍ୟ ଦେଇଥାଏ। ତ ସିଏ ଆମର କ'ଣ ହେଇଥାଏ? ଜୀବିକା ହୋଇଥାଏ। ମାନେ ଆମେ ଜୀବିକା ଅର୍ଜନ କରିବା ପାଇଁ ଯାହା ଯାହା ଆବଶ୍ୟକ ଥାଏ, ସେ ବୃକ୍ଷ ଆମକୁ ଦେଇଥାଏ। ଠିକ୍ ଅଛି। କୋଶ୍ଚିନ୍ ଏଇଠି ପିଲାମାନେ ତୁମମାନଙ୍କର କୋଶ୍ଚିନ୍ ଆସିଥାଏ ଯେ ଆମର ବୃକ୍ଷମାନଙ୍କୁ କାହିଁକି କୁହାଯାଏ ସେମାନଙ୍କର ଜୀବନ ଧନ୍ୟ ବୋଲିକି, ବୃକ୍ଷମାନଙ୍କର ଜୀବନ ଧନ୍ୟ ବୋଲି କାହିଁକି କୁହାଯାଏ? ତ ଏଇଠି ତୁମେମାନେ ଲେଖିବ, ସେମାନେ କ'ଣ ପ୍ରାଣୀମାନଙ୍କର ଜୀବିକା ହୋଇଥାନ୍ତି ବୋଲିକି, ପ୍ରାଣୀମାନଙ୍କୁ ବହୁତ ସାରା ଉପକାର କରିଥାନ୍ତି। ଠିକ୍ ଅଛି। ତ ଏଇଟା ତୁମେମାନେ ଲେଖିବ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନ ହୁଏ। ଯେମିତି ସୁଜନ ଲୋକମାନଙ୍କର ଘରକୁ ଅତିଥି ଆସିଲେ ସେ କେବେ ବି ନିରାଶ ହୁଅନ୍ତି ନାହିଁ। କାହିଁକି ନା ସୁଜନ ଲୋକମାନଙ୍କ ଘରକୁ ଅତିଥି ଗଲେ, ହେଲା, ଅଚିହ୍ନା ଲୋକମାନେ ଗଲେ କିମ୍ବା ବନ୍ଧୁବାନ୍ଧବ ଆସିଲେ, ଠିକ୍ ଅଛି, ସେମାନେ କ'ଣ କରିଥାନ୍ତି? ତାଙ୍କର ମାନେ କ'ଣ ଅତିଥି ସତ୍କାର କରିଥାନ୍ତି, ସେମାନଙ୍କୁ ସମ୍ମାନ ଜଣାଇଥାନ୍ତି, ପାଣି ଦେଇଥାନ୍ତି, ଠିକ୍ ଅଛି, ଖାଦ୍ୟପେୟ ତାଙ୍କୁ ଦେଇଥାନ୍ତି, ତାଙ୍କର ଦୁଃଖ ସୁଖ ପଚାରିଥାନ୍ତି, ବୁଝିଥାନ୍ତି। ଠିକ୍ ଅଛି। ତ ଯେତେବେଳେ ସୁଜନ ଲୋକମାନଙ୍କ ଘରକୁ ଯାଇଥାନ୍ତି ଅତିଥିମାନେ, ସେମାନେ କେବେ ବି ନିରାଶ ହୋଇନଥାନ୍ତି। ଠିକ୍ ଅଛି। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ତ ବୃକ୍ଷ କେମିତି ସାହାଯ୍ୟ କରିଥାଏ ନା ପତ୍ର ଦେଇଥାଏ। କୁସୁମ ଅର୍ଥ ପିଲାମାନେ ଫୁଲ। କ'ଣ ପିଲାମାନେ? ଫୁଲ। ଓକେ। ତ ଗଛ ଆମକୁ କ'ଣ କରିଥାଏ ନା ପତ୍ର ଦେଇଥାଏ, ଫୁଲ ଦେଇଥାଏ, ଫଳ ଦେଇଥାଏ ଏବଂ ଛାଇ ମଧ୍ୟ ଦେଇଥାଏ। ମୂଳ, ବକଳ ଆଉ କ'ଣ ଦେଇଥାଏ ପିଲାମାନେ? ଆମର ଦାରୁ ଦେଇଥାଏ। ଦାରୁ ଅର୍ଥ ପିଲାମାନେ କାଠ। ଓକେ, ଦାରୁ ଅର୍ଥ କାଠ। ତ କାଠ ମଧ୍ୟ ଆମକୁ ବୃକ୍ଷ ଦେଇଥାଏ। ଆଉ କ'ଣ ଦେଇଥାଏ? କ୍ଷାର ଦେଇଥାଏ, ଅଙ୍ଗାର ଦେଇଥାଏ, ଭସ୍ମ, ଅଠା। ଭସ୍ମ ଅର୍ଥ ପିଲାମାନେ ଆମର ପାଉଁଶ। ଠିକ୍ ଅଛି, ପାଉଁଶ ମନେ ରଖିବ ପିଲାମାନେ, ପାଉଁଶ। ତ ବୃକ୍ଷ ଆମକୁ କ'ଣ କ'ଣ ଦେଇଥାଏ କୋଶ୍ଚିନ୍ ଆସିବ। ତ ବୃକ୍ଷ ଆମକୁ କ'ଣ ଦେଇଥାଏ ନା କ'ଣ କ'ଣ ଦେଇକି ଆମକୁ ସାହାଯ୍ୟ କରିଥାଏ ନା ପତ୍ର ଦେଇକି, କୁସୁମ ଦେଇକି ମାନେ ଫୁଲ ଦେଇକି, ଫଳ ଦେଇକି, ଛାଇ ଦେଇକି, ତା'ର ମୂଳ, ବକଳ, ଦାରୁ ଏସବୁ ଦେଇକି। ଆହୁରି କ'ଣ ଦେଇଥାଏ ନା କ୍ଷାର, ଅଙ୍ଗାର, ଭସ୍ମ, ଅଠା ଏସବୁ ଦେଇକି ବୃକ୍ଷ ଆମର ସାହାଯ୍ୟ କରିଥାଏ। ଯେମିତି ଗୋଟେ ଆମର କ'ଣ ଭଲ ଲୋକର ଘରକୁ ଗଲେ ବା ସୁଜନ ଲୋକର ଘରକୁ ଗଲେ ଅତିଥି ଯେପରି ଭାବରେ ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିପରି ଗଛ ଆମକୁ, ଗଛ ପାଖକୁ ଆମେ ଗଲେ ବା ଗଛ ଆମର କେମିତି ସାହାଯ୍ୟ କରିଥାଏ ନା ତା'ର ସବୁ ପ୍ରକାର ଜିନିଷ ସେ ଦେଇଥାଏ ଅନ୍ୟମାନଙ୍କୁ। ପତ୍ର, କୁସୁମ, ଫୁଲ, ଫଳ, ଛାଇ, ଠିକ୍ ଅଛି, ଏସବୁ ଦେଇକି ସେ ଆମର ସାହାଯ୍ୟ କରିଥାଏ, ଆମର ଉପକାର କରିଥାଏ। ଆଉ କ'ଣ ଦେଇଥାଏ ଦେଖ ପିଲାମାନେ, ଗୃହକୁ ସାଜି ବାଡ଼ କଣ୍ଟା ଏତେ ପ୍ରକାରେ ସେବା କରି। ଦେଖ ପିଲାମାନେ, ନିତ୍ୟ ଏ ପର ଉପକାରୀ। ଏଇ ଯେଉଁ ଗଛ କ୍ଷାର ଦେଇଥାଏ, ଅଙ୍ଗାର, ଭସ୍ମ, ଅଠା ଦେଇଥାଏ, ଆଉ କ'ଣ ଦେଇଥାଏ ନା ଗୃହକୁ ସାଜି ବାଡ଼ କଣ୍ଟା। ଦେଖ ପିଲାମାନେ, ଘର ଚାରିପଟେ ଆମେ କ'ଣ କରନ୍ତି? ବାଡ଼ ଘେରାନ୍ତି କି ନାହିଁ? ତ ଏଇ ବାଡ଼ ଘେରାଇବା ପାଇଁ ଯେଉଁ କଣି ଦରକାର, ବାଉଁଶ ଫାଉଁଶ ଦରକାର, ସେଗୁଡ଼ା କେଉଁଠୁ ଆସିଥାଏ? ଆମର ବୃକ୍ଷ ହିଁ ଆମକୁ ଦେଇଥାଏ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏଇ ଗଛ ଏତେ ପ୍ରକାରର ସାହାଯ୍ୟ ଆମକୁ କରିଥାଏ। କେବେ ନା ସବୁବେଳେ ଗଛ ଆମର ସବୁବେଳେ ସାହାଯ୍ୟ କରିଥାଏ। ଗ୍ରୀଷ୍ମ, ବର୍ଷା, ଶୀତ ସବୁକୁ ସହିକି, ସବୁର ଦୁଃଖକୁ ସେ ସହିକି ସେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଆମର ଉପକାର ହିଁ କରିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଦେଖ, ଯେମିତି ଗଛ ଆମକୁ କ'ଣ କରୁଛି? ସବୁବେଳେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି ଦୁଃଖକୁ ସହିକି ସେ ଅନ୍ୟ ପ୍ରାଣୀମାନଙ୍କ ପାଇଁ ସେବା କରିଥାଏ, ଅନ୍ୟ ପ୍ରାଣୀମାନଙ୍କର ଉପକାର କରିଥାଏ। ଠିକ୍ ସେହିଭଳି ଆମେ କ'ଣ କରିବା ନା ତାଙ୍କରି ଭଳି ହୋଇ ଯେତେବେଳେ ଆମେ ସଂସାର ମଧ୍ୟରେ ଦେହ ବହି ବା ସଂସାରରେ ଜନ୍ମଗ୍ରହଣ କରି ତାଙ୍କରି ଭଳିଆ ଯେବେ ହେଇପାରିବା, ଯେତେବେଳେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା, ଠିକ୍ ଅଛି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ମାନେ କ'ଣ? ମନ ଆଉ ବଚନ, କଥା ଏବଂ କାର୍ଯ୍ୟରେ ଯେ କ'ଣ କରେ ନା ସମନ୍ୱୟ ରକ୍ଷା କରି ଅନ୍ୟକୁ ସବୁବେଳେ ସାହାଯ୍ୟ କରିଥାଏ, ସେ ହିଁ ହେଉଛି କ'ଣ କରିଥାଏ ନା ଦେଖ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ତ ସେଇ ଲୋକ ହିଁ କ'ଣ ହୁଏ ନା ଦୁଃଖ ଆଉ ସୁଖରେ ସମୟ କାଟିଥାନ୍ତି, ଦିନ ତାଙ୍କର କଟି ଯାଇଥାଏ। ଦୁଃଖ ପରେ ସୁଖ ଅଛି, ସୁଖ ପରେ ବି ଦୁଃଖ ଅଛି। ତେଣୁ ଦୁଃଖ ସୁଖରେ କ'ଣ କରେ ନା ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ପାଇକି ସେମାନେ କ'ଣ କରନ୍ତି ନା ଦିନ ହରି ଦେଇଥାନ୍ତି ବା ଦିନ କାଟି ଦେଇଥାନ୍ତି। ସେଇ ଲୋକମାନେ ହିଁ ଧନ୍ୟ ହୁଅନ୍ତି କେଉଁଠି ନା ଇହ ଆଉ ପରଲୋକରେ, ଇହଲୋକରେ ଆଉ ପରଲୋକରେ। ହେଲା ତ କେଉଁମାନେ, ଏଇଟା କ୍ୱେଶ୍ଚନ୍ ଆସିବ ପିଲାମାନେ ଯେ କେଉଁମାନେ ଇହ ଆଉ ପରଲୋକରେ ସୁଖ ଆଉ ଦୁଃଖରେ କ'ଣ କରନ୍ତି ନା ଦିନ କାଟି ଦିଅନ୍ତି। ସରି, କ୍ୱେଶ୍ଚନ୍ଟା ହେବ ଯେ ଇହ ଆଉ ପରଲୋକରେ କେଉଁମାନେ ଧନ୍ୟ ହୋଇଥାନ୍ତି। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ବୃକ୍ଷ ପରି ବା ଗଛ ପରି, ଠିକ୍ ଅଛି, ସବୁବେଳେ ନିଜେ କଷ୍ଟ ପାଇକି ଅନ୍ୟକୁ ସାହାଯ୍ୟ କରିଥାନ୍ତି, ସଂସାର ମଧ୍ୟରେ ଜନ୍ମଗ୍ରହଣ କରିକି ବୃକ୍ଷମାନଙ୍କ ପରି ହିଁ ହେଇଥାନ୍ତି ଏବଂ ତାଙ୍କର କଥା ଏବଂ କାର୍ଯ୍ୟରେ ସମନ୍ୱୟ ରକ୍ଷା କରି ଅନ୍ୟମାନଙ୍କର ଉପକାର କରିଥାନ୍ତି, ସେଇମାନେ ହିଁ କ'ଣ କରନ୍ତି ନା ଦୁଃଖ ସୁଖରେ ଦିନ ହରଣ କରନ୍ତି ବା କାଟି ଦେଇଥାନ୍ତି ଏବଂ ସେହିମାନେ ହିଁ, ସେହି ଲୋକମାନେ ହିଁ ଇହ ଆଉ ପରଲୋକରେ ଧନ୍ୟ ହୋଇଥାନ୍ତି। ବୁଝିହେଲା ପିଲାମାନେ? ଠିକ୍ ଅଛି, ମନେ ରହୁଛି। ଦେନ୍ ଦେଇଛି ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଠିକ୍ ଅଛି। ସେ ଯେଉଁ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ କ'ଣ କରୁଥିଲେ ନା ଗାଈ ଗୋରୁ ଚରଉଥିଲେ, ସେ କ'ଣ କଲେ ନା ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଦେଖ, ଗୋଟେ ଗଛ ଅଛି, ଗଛର ଯେଉଁ ଆମର ଲମ୍ବ ଡାଳ ଥାଏ, ଆଉ କ'ଣ ଥାଏ ନା ପୁଷ୍ପ ଥାଏ, ପଲ୍ଲବ ମାନେ ପତ୍ର ଥାଏ, ଫଳ ଥାଏ। ଗୋଟେ ଗଛରେ ସବୁ ଥାଏ କି ନାହିଁ? ସେ ଗଛର ଡାଳ ତଳେ କ'ଣ ହେଉଛି ନା ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଯେଉଁ କୃଷ୍ଣ ଆଉ ତାଙ୍କ ସାଙ୍ଗମାନେ ଗୋଟେ ଗଛ ତଳେ କ'ଣ କରୁଥିଲେ ନା ଗାଈ ଗୋରୁକୁ ଚରଉଥିଲେ। ତ ସେହି ଗଛ ତଳୁ ସେମାନେ କ'ଣ କଲେ ନା ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ସେ ଗୋରୁ ଧରିକି ଗୋପାଳମାନେ, ଗୋପାଳମାନଙ୍କ ସାଙ୍ଗରେ ଶ୍ରୀକୃଷ୍ଣ କ'ଣ କଲେ ନା ଯମୁନା କୂଳକୁ ଆସିଲେ। କାହିଁକି ପିଲାମାନେ ଯମୁନା କୂଳକୁ ଆସିଲେ? ଯେହେତୁ ଗ୍ରୀଷ୍ମ ଋତୁ ଥିଲା, ପ୍ରବଳ ସୂର୍ଯ୍ୟ କିରଣ ଥିଲା, ତ ସେମାନେ କ'ଣ କଲେ ନା ପାଣି ପିଇବା ପାଇଁ ବା ଶୀତଳ ଛାୟାରେ ଟିକେ ରହିବା ପାଇଁ ସେ କ'ଣ କଲେ ନା ଯମୁନାର କୂଳକୁ ପଳେଇ ଆସିଲେ। ଠିକ୍ ଅଛି। ସେଠି କ'ଣ ହେଲେ? ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ନରହରି ହେଉଛନ୍ତି ଆମର ଶ୍ରୀକୃଷ୍ଣ। ଠିକ୍ ଅଛି। ନରହରି ହେଉଛନ୍ତି ଆମର ଶ୍ରୀକୃଷ୍ଣ। ତ ସିଏ ପଳେଇ ଆସିଲେ କେଉଁଠିକି ନା ଯମୁନା କୂଳକୁ ପଳେଇ ଆସିଲେ। ସେଠି କ'ଣ କଲେ ନା ଶୀତଳ ଜଳ ପାନ କଲେ, ମାନେ ଥଣ୍ଡା ପାନୀୟ ପୁରାପୁରି, ଥଣ୍ଡା ଜଳ ପୁରାପୁରି କ'ଣ କଲେ ନା ପିଇଲେ। ଠିକ୍ ଅଛି। ବୃକ୍ଷର ତଳେ ନରହରି, ସେଠି ମଧ୍ୟ ବୃକ୍ଷ ଅଛି, ତ ସେଇ ବୃକ୍ଷର ତଳେ କ'ଣ କଲେ ନା ଯମୁନାର ଶୀତଳ ଜଳକୁ ସେମାନେ ପାନ କଲେ ବା ପିଇଲେ। କୃଷ୍ଣକୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ତ ସେଇଠୁ କୃଷ୍ଣକୁ ଦେଖିଲେ କେଉଁମାନେ? ଗୋପାଳ ବାଳକମାନେ। ଠିକ୍ ଅଛି। ଗୋପବାଳେ ଅର୍ଥ ଗୋପାଳ ବାଳକମାନେ ବା ଗୋପାଳ ପୁଅମାନେ। ସେମାନେ କୃଷ୍ଣଙ୍କୁ ଦେଖିକି କହିଲେ, କ'ଣ କହିଲେ ନା କ୍ଷୁଧାର ବିକଳେ। କ୍ଷୁଧା ଅର୍ଥ ହେଉଛି ପିଲାମାନେ କ'ଣ? ଶୋଷ ବା ତୃଷ୍ଣା। ତ ସେଇଠି ସେ ତୃଷା। ତ ସେଇଠି କ'ଣ କଲେ ନା ସିଏ ଶୋଷର ବିକଳରେ ବା ପାଣି ପିଇବା ପାଇଁ ଯେତେବେଳେ ଚାହୁଁଥିଲେ, ସେଇ ସମୟରେ କ'ଣ କଲେ ନା କୃଷ୍ଣଙ୍କୁ ଦେଖିକି କହିଲେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେମାନେ ପାଣି ପିଇଲେ ଏବଂ କ୍ଷୁଧାର ବିକଳରେ କହିଲେ କ'ଣ ନା ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ରାମକୃଷ୍ଣଙ୍କର ଅଗ୍ରତ, ତାଙ୍କର ପାଦପଦ୍ମରେ କିଏ ମାନେ କ'ଣ ପ୍ରଣାମ ଜଣାଉଛି ବା କିଏ ତାଙ୍କର ମଥା ମସ୍ତକ କରୁଛନ୍ତି ନା ଆମର କବି କିଏ? ଅତିବଡ଼ି ଜଗନ୍ନାଥ ଦାସ। ତ ପିଲାମାନେ, ତମେମାନେ ଆଶା କରୁଛି ଏଇ କବିତାଟି ତୁମେମାନେ ବୁଝିପାରିଥିବ ଏବଂ ସବୁଯାକ ଯେଉଁ ୱାର୍ଡ଼ ଗୁଡ଼ାକ ଟିକେ ଟିକେ ଡିଫିକଲ୍ଟ ଥିଲା, ତା ଅର୍ଥ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି, ତୁମେମାନେ ମଧ୍ୟ ତାକୁ ବୁଝିଗଲ। ତ ନେକ୍ସଟ ଆମର ଭିଡ଼ିଓରେ କ'ଣ କରିବା ପିଲାମାନେ ନା, ଏଇ ପଦ୍ୟଟିର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେଣୁ ତୁମେମାନେ କ'ଣ କରିବ ନା, ଆମର ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏହିଭଳି ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ସବୁବେଳେ ବନେଇବି ଏବଂ ତୁମେମାନେ ତା'ର ଉପକାର ପାଇପାରିବ। ଧନ୍ୟବାଦ ପିଲାମାନେ।